ଲାଗୁଛି କି ଭାଚି ସତରେ।
ତୋ ବାପା ବହୁତ କଷ୍ଟ କରିଛି।
ଯାଇଥିଲା ଧୋଇବା ପାଇଁ, ସେ ଟ୍ୟୁବୱେଲ ଏତେ କୁତୁରା ହେଇଛି, ମାନେ ଧୋଇ ବି ଶାନ୍ତିରେ ହେଇଗଲାନି, ପଳେଇ ଆସିନୁ।
ଘରେ ଧୋଇ ପାରୁନି ଭଲ।
ଦେଖନ୍ତୁ, କାଲି ଜିନିଷ ଆଜି ପର୍ଯ୍ୟନ୍ତ ଅଛି। ଲିପୁ, ମୋମୋ ଖାଇବୁ ନା ନାଇଁ?
ହଁ, ଖାଇବି ବା। ଟ୍ୟୁବୱେଲଟା ବହୁତ କୁତୁରା, ଛି, ଆଉ ଯିବିନି ଟ୍ୟୁବୱେଲ କେବେ ଜୀବନ।
ଆମ ଟ୍ୟୁବୱେଲଟା ଠିକ ଅଛି, ଏକର ସାଇଡଟା, ଗାଁ ଭିତର ସାଇଡଟା ଟୋଟାଲି କୁତୁରା।
ମୁଁ ପାଣି ଇଏ କରିବି, ପାଣି କୁଳୁକୁଳୁ କରିବି।
ହଁ, ପାଣି କୁଳୁ କୁଳୁ କର, ମୁଁ ଖାଇଦଉଛି। ଆ ଦେଇ, ତୁ ପୁରୀ ଖାଇଛୁ ନା? ହଉ, ଦେଖନ୍ତୁ ମୋ ମୋମୋ, ଏଇ ମୋମୋ। ଦାନ୍ତ ଖରାପ ହେଇଛି ନା, ସେ ଦାନ୍ତ କୁଳି ନ କରିକି ଖାଇବାକୁ ଡକ୍ଟର ମାନେ କୁଳି କରିକି ହିଁ ଖାଇବୁ, 5 ଥର କୁଳି କରିବୁ ନା, ସେଇଥିପାଇଁ ସେ ଖାଇଲାନି, ମୁଁ ଖାଉଛି। ଇଏ ହେଉଛି ପୁରୀ, ପୁରୀଟା ବି ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଇ ଖାଉଛି, ଏକରେ ମୋ ବାପା ବଇଛନ୍ତି, ଆଉ ଏକରେ ମୁଁ ଖାଉଛି। କିଏ ଖାଇବ ଶୀଘ୍ର ଶୀଘ୍ର ଆସ। କାଲି ମୋମୋ ଘରେ ବନେଇଥିଲୁ, ମୋମୋର ସେପ୍ଟା ଭଲ ହେଇନଥିଲା, ମୋମୋଟା ଭଲ ଲାଗୁଥିଲା। ମୋମୋ ପୁରା ଏଡ଼େ ଏଡ଼େ କରିଦେଇଥିଲୁ, ଏଡ଼େ ଏଡ଼େ, ସେପ୍ଟା ବଡ଼ ବଡ଼ ହେଇଥିଲା, ଭଲ ଦେଖାଯାଉନଥିଲା, କିନ୍ତୁ ବଢ଼ିଆ ଲାଗୁଥିଲା। ବଜାର ମୋମୋଟା ଟେଷ୍ଟ ଲାଗୁଥିଲା। ଏଇଟା ଲିପୁ ପାଇଁ ରଖିଦେନି ଗୋଟେ ମୋମୋ ଆଉ ପୁରୀ, ମୁଁ ଫାଳେ ଖାଇଦେନି।
ସତରେ ମୋ ନାନୀ।
ଆଉ এখন ଆମ କୁକୁଡ଼ା ଚିଆ କେମିତି ଆମେ ରଖିଛୁ।
କିନ୍ତୁ ଚିରିନି ସେଟା କୁଆଡ଼େ ଦେଖୁନୁ।
ପୁରା ନୂଆ ସାର୍ଟଟା ବା, ଆଇରନ୍ କରିଦେବୁ, ବଢିଆ ହବ।
ସତରେ ବି କେତେ?
ତୁ ପିନ୍ଧିବୁ।
ତାକୁ ଦେଇଦେନି ବା, ପିନ୍ଧୁଛି ସେ। କାଲିଠୁ କଣ ଆଜି ବା ପିନ୍ଧିରେ।
ଆଜି ରୁଆ ପିନ୍ଧିନି।
ସାର୍ଟଟା ଭଲ ହେଇଛି କି
କେମିତି ହେଇଛି ସାର୍ଟଟା ମତେ କହିବେ ଆପଣ ମାନେ କମେଣ୍ଟ। ଏଇଟା ହଉଛି ମୋ ଭାଇ ସାର୍ଟ, ପୁରୁଣା ସାର୍ଟ। ମୋ ଭାଇ ଯୋଉଟା ସବୁ ପୁରୁଣା କରିଦିଏ ସବୁ ମୁଁ ପିନ୍ଧେ। ଏଇ ତା ଘଣ୍ଟା ପୁରୁଣା ଘଣ୍ଟା।
ନୂଆ ନୂଆ ଗୁରା ତ ତୁ ପିନ୍ଧୁ।
ହଁ, ସବୁ ପୁରୁଣା, କୋଉଟା ନୂଆଟା କଣ ପିନ୍ଧିଛି ଭାଇ?
ଏଇଟା ନୂଆ ସାର୍ଟଟା ମୁଁ ଥରେ ପିନ୍ଧିଛି।
ହଁ, ଏଟା ଛିଡି ଯାଇ ବଟମ ଲଗେଇନି ନା, ମୁଁ ବା ସିଲେଇ କରୁଛି, ବଟମ ନଥିଲା ଦେଇକି ଥୋରା ସତରେ।
ଭଲ କରୁଛୁ, କିନ୍ତୁ ମୁଁ ଗୋଡଟା ପୋଛି ଦେଇଛି ସେଥିରେ।
ମୋ ଭାଇଟା ଗୁଡ ବୁଝେଇ ନା ଧୋଇ ହେଇକି ରାତିରେ ଗୁଡ ବୁଝେଇ, ସେଇଟାକୁ ମୁଁ ମତେ ଦେଇଛି ପିନ୍ଧିବା ପାଇଁ।
ତା କୋଉଟା ଭେଜିଗଲା ବେ, ଖୋଲିଦିଅ।
ଏଠି ଶୁଣା ଆସିଲା, ଖୋଲିଦେନି।
ହେଲା, କେମିତି ହେଇଛି ମତେ କହିବେ ଆପଣ ମାନେ। ମୋ ଭାଇ ଦେଇଛି ନୂଆ ଡ୍ରେସ୍। ଦେଖନ୍ତୁ, ମୋ ବାପା କଣ୍ଟା ଏଠି ବାନ୍ଧିକି ରଖିଛନ୍ତି। ହଁ, କଣ୍ଟା ଗୁରା ପକେଇଦେବା। କଣ୍ଟା ଦିଟା ଛଡ଼ ରଖା ହେଇଛି, ସେଥିରେ ମାଛ ଧରା ହେବା ପାଇଁ। ଭାଇ, କାଲି ଚାଲୁନ ମାଛ ଧରିବା ପାଇଁ, ସେଇ ଇଏ ନେଇକି କଣ୍ଟା ଛଡ଼ି। ଆମ ଆଡ଼େ ଏ ଯୋଉ ଛଡ଼ିଟାରେ କଣ୍ଟା ଲାଗିଥିବ କୁହନ୍ତି କଣ୍ଟା ଛଡ଼ି, ଆଉ ନହେଲେ ସବୁଆଡ଼େ ବଂଶୀ ବୋଧେ କହନ୍ତି, ବଂଶୀ ନା ଆଉ ଲାଠି କହନ୍ତି। କୁଆଡ଼େ କୁଆଡ଼େ କ'ଣ କ'ଣ ନାଁ ଥିବ ଆଉ, କିନ୍ତୁ ଆମେ କହୁ କଣ୍ଟା ଛଡ଼ି।
ମାଇଲା ବବି, ମନା କର, ସାବୁନ ଗୁରା ହେଇଛି ତ ମୁଣ୍ଡ ଇଏ ହବ।
ସିଏ କ'ଣ କହୁଛି କି?
ବୁଟ ଖୋଲୁ।
ଓ, ବୁଟ ଖୋଲୁ। ଏଟା କ'ଣ? ଏଇଟା ଗୋଟେ ବଢ଼ିଆ ଆଇଟମ୍ ଗୋଟେ ଖାଇବା।
ଭେଣ୍ଡି ପୋଡ଼ା ଖାଇବା।
ଭାଇ, ସକାଳୁ ସକାଳୁ ଭେଣ୍ଡି ପୋଡ଼ା, ପଖାଳ ଭାତ ପୁରା ନାଦି ସାରିଲାଣି। ଯିବା ନା କ'ଣ କଣ୍ଟା ପକେଇ? ମୁଁ କହୁଛି ନାଗିବ ମାଛ।
ଆଜି।
ଆଜି ନହେଲେ ଛଇରେ।
ନାଗି ପାରନ୍ତି, ସଞ୍ଜଳୁ ଗଲେ ନାଗି ପାରନ୍ତି ବା କହୁଛି। ଅଟା ପକେଇଦେବୁ ଛନ୍ଦାରେ, ସେ ମନକୁ ଆସିବେ।
ହଁ।
ଟ୍ରାଏ କରିବା, ଆଜି ନାଗିଲା ନାଗିଲା, ନହେଲେ କ'ଣ ହେଲା ନା।
ହଁ।
ଚିଙ୍ଗୁଡ଼ି ଶୁଖୁଆ ଆଣିଛନ୍ତି।
ଚିଙ୍ଗୁଡ଼ି ଅଛି, କଣ୍ଟିଆ ଲୁଣି କଣ୍ଟିଆ ଅଛି, ରାବଲ ଅଛି ସେଠି।
ରାବର।
ଚାଉଳି ଅଛି, ଜଲା ଅଛି।
ଜଲା ମାଛ ଭଲ ଶୁଖୁଆ ସବୁ ଆଣିଛନ୍ତି।
ଇଏ 250 ଟଙ୍କା।
କିଏ?
ହଉ, କିଣା।
ଆଉ ଏଇରା କଣ କେତେ ଟଙ୍କା ଏଇରା?
ସେଇଟା 250କୁ 75 ଟଙ୍କା ଝିଅ।
ଆଉ ଚାନ୍ଦି ଶୁଖୁଆ?
ହଁ, ଚାନ୍ଦି ହେଉଛି 60 ଟଙ୍କା।
250କୁ 60।
ହୁଁ।
ସେଇଠୁ 100 ରଖିଦିଅ।
100 250 ରଖୁନୁ।
ନା, ସବୁଠୁ ବା ରଖିବୁ 100 100।
ସବୁଠୁ 100।
ହଁ, ବଢିଆ ହବ।
ରଖ ମା, ଗାଡ଼ି ବାହାରିବ ନା କ'ଣ?
ଚାନ୍ଦି ଶୁଖୁଆ।
ପଲିଥିନ୍ ଦୁଇଟା ଝିଅ ଆଣେ, ପଲିଥିନ୍ ଆଣିଦେ, ସଇଲାଣି ପଲିଥିନ୍।
କେବେଠୁ
ହେଲାଣି 3-4 ମାସ ହେଲା।
ଆଉ ଯାଉନ କାମ?
ନା, ହେଗୁରା ଆଉ କାମ ଫାମ ଭାଇ ଯାଉନି, ହେଗୁରା କିଏ ଆଉ ଯିବ ଛୁଆ।
250 କହୁଛି, 70 ଟଙ୍କା ଝିଅ।
ଏଟା ବୋଧେ କଣ୍ଟା ଫଣ୍ଟା ନାହିଁ ନା?
କଣ୍ଟା ତାର ଗୋଟିଏ କଣ୍ଟା।
ସେଇ ଗୋଟେ ଶୁଖୁଆ ନେଇଯା।
ଏଇଟା ମୋର ଦେଖିବା, ଏଇ ଗୋଟିଏ ହେଇଗଲେ ତାକୁ ତରକାରୀ କରି ଟମାଟୋ ପକେଇ ଖାଇବା ଭଲ ନାଇଁ ନା? ଟମାଟୋ କରି ପିସ୍ କରି ଆଜି ଖାଇବା, ଆଜି ଗରମ ବାରେ।
ଯେତିକି ଆଣି ସବୁ ନୂଆ ଶୁଖୁଆ।
ଲାଞ୍ଜ ଧରେ କଣ ବେପାର ହୁଏନି?
ନା, ଲାଞ୍ଜଟା ତାର ଅଛି କେତେ ନିୟମ। ମାଛ ଶୁଖୁଆ ଲାଞ୍ଜ ଧରନ୍ତି କଣ?
ଓହୋ।
ଏଟା କେତେ ହଉଛି?
ଏଟା ହଁ, 150 ଝିଅ ହବ।
ହଉ ଦିଅ।
100 ହବ ଆଉ।
ନା।
150 ହବନି, 150 ହବନି।
ଆଉ ତୁ ଚେଞ୍ଜ କରିଦେ, 150 ଦେଇଦେମି ଆଉ ଗୋଟେ।
ନା, ଆଉ ନା, ସେଇ ଗୋଟେ, ସେଇଟା ନବ।
ଏଟା କେତେ ଟଙ୍କା ହେଲା ଏ ଶୁଖୁଆଟା?
ଚାନ୍ଦି ରଖିଲୁ ନା ଚାନ୍ଦି?
ସେଟା 40 ଟଙ୍କା।
ସେ 100 100 ଦିଅ ଦିଅ, ସବୁ ପ୍ରକାର 100 100 ଶୁଖୁଆ।
ହଁ, ଚାନ୍ଦି ଦଉଛି।
ଦଉନ, 100ଟା ପକାଅ। ଚାନ୍ଦି ଦିଅ, ଚାନ୍ଦି।
ଚାନ୍ଦି, ଚାନ୍ଦି।
ଚାନ୍ଦି ଖାଇବ ଝିଅ ଆମର।
ଚାନ୍ଦି ଖାଇଲେ ଏକା ଚନ୍ଦା ହେଇଯିବ, ଚନ୍ଦା। ଏ କଳାଟା କି ଶୁଖୁଆ ଅଛି ଏଟା?
ଦେ ଦେ ଦେ, ହଁ।
ନା ଭାଇ,
ଦଉଛି ଦଉଛି ଭାଇ, ହାତରେ ଭୁଲ ହବ ନାହିଁ, ପଇସା ଦଉନ।
ବେଶୀ ନମୁନୁ।
କଞ୍ଚା ଶୁଖୁଆ ଗୁରା।
କଣ୍ଟିଆ। କଣ୍ଟିଆ।
କଞ୍ଚା ଝିଅ ନୁହଁରେ।
ଏଟା ନୂଆ ଶୁଖୁଆ।
ଦେଖନ୍ତୁ, ଆମର କେତେ ପ୍ରକାର ଶୁଖୁଆ ରଖା, ଚାନ୍ଦି ଶୁଖୁଆ।
ଆଜି ଶୁଖୁଆର ପୁରା ଭଣ୍ଡାର ଶୁଖୁଆ ମାନେ ଆଜି ଦେଖ କେତେ ପ୍ରକାର
ଆଜି
ସେ ଦରକାର ପଡେ ବାକି ଦେଇକି ଯିବ, କହିବ।
ଦିଟା। ଏଟା ହଉଛି ଅଲଗା, ଆମେ କରିଦବା।
100।
ହଁ।
ଏଟା ଗୋଟେ ଆଇଟମ, ସେଟା ଗୋଟେ ଆଇଟମ।
ତିନି ଚାରି ପ୍ରକାର ଶୁଖୁଆ ରଖିଲେ ଆଜି।
ହେଲା ଚାରି ପ୍ରକାର। ଇଏ ହେଲା ଗୋଟେ ଆଇଟମ, ସିଏ ଦିଟା, ସିଏ ଗୋଟେ ତିନିଟା।
ଓ, ଏଠି ଦିଟା ଶୁଖୁଆ ଦିଟା ପ୍ରକାର ଅଛି ନା କି?
ଏଟା ଗୋଟେ ଅଲଗା ରଖିଦବା ବୋଧେ, ଏଟା ଅଲଗା। ଆଉ ଦିଟା ଜରି ଆଣି।
ଆଣ ଆଣ।
ଆଉ ଗୋଟେ ଜରି ଆଣି, ଏରା ସବୁ ଗୋଟେ ଜାଗାରେ ରଖିବ।
ଏ ତା ପଇସା ଆଣି ତାକୁ ଦେଇଦେ, ସେ ଯାଉ, ଦୁଃଖୀ ଲୋକ କୁଆଡ଼େ ଦୁଃଖରେ ଯିବ। ଏ ରଞ୍ଜିତ।
ଏଇ ସେଇ ହେଇଠିକି ଚାଲ ପା, ଲୁଣି ଶୁଖୁଆ ରଖିବୁ ପା।
ନେଇଯାଉନୁ ଲୁଣି ଶୁଖୁଆ ଏଇଠୁ।
ମୋ ବାପା କହିଲେ ଡାକିବ।
ହଁ ହଁ
ସେ କମ ରେଟରେ ତାଙ୍କୁ ଦେବେ, ଆମକୁ ଅଧିକ ରେଟରେ ଦେଇ ଦଉଛନ୍ତି।
ନା ରେ ଝିଅ, ଇଏ ଆମେ ହଉଛି ପୁରୁଣା ଲୋକ। ତୋ ବାପାକୁ ପଚାର ଆଉ କେତେ କଷ୍ଟ, ତୋ ବାପା ବହୁତ କଷ୍ଟ କରିଛି।
ଆମର ଏତେ ଶୁଖୁଆ ସବୁ କିଣା ହେଇଛି। ଲୁଣି ଅଲଣା ଚାରି ପ୍ରକାର ଶୁଖୁଆ କିଣା ହେଇଛି।
ଆଜି ଚାରି ପ୍ରକାର। କିନ୍ତୁ ମତେ ସବୁଠାରୁ ଭଲ ଲାଗିଲା କୋଉଟା କହନି? ତମେ ବିଲେଇ ଖାଇଦବ।
ଆମ ପୁଅ ଡରୁଛି ଘର ଭିତରକୁ, ସେଥିପାଇଁ ଗେଟ୍ ଆମର ଦିଆହଉଛି ପଦା କରୁ। ହଁ, ଦେଇଦେନି। ଏଟା ଝିଟି ପିଟା। ଆଜି ଆମର ଆଳୁ ଆଉ ଭେଣ୍ଡି ଭଜା ହେଇଛି ଆଉ ଶାଗ ଭଜା ହେଇଛି। ଆମ ପୁଅ ପାଇଁ ଗରମ ଭାତ ହେଇଛି ଆଉ ଡାଲି ହେଇଛି। ପଖାଳ ଭାତ ପାଇଁ ଡାଲି ଖାଇବେନି ବୋଲି କେହି ପଘାରେ ହେଇନି।
ପଘା ଦଉନୁ।
ମୋ ଭାଇକି ଦିଆ ହେଇଛି, ଦେଖନ୍ତୁ ଇଏ, ମୋ ଭାଇ ପାଗଳ ହେଇଗଲା, ମାନେ କବାଟ।
ବିସ୍କୁଟ ଖାଇବା ସୁଧି ଥିଲା ମତେ, ମୁଁ ଖାଇନଥିଲି। ବାବା ବିସ୍କୁଟ ଖାଇନି। ହଉ, ତମେ ଖାଇବ।
ସେ ଥାଉ, ତାର ଭାତ ଖାଇଦେବେ ନା। ଶାଗ ଭଜା ସମସ୍ତେ ଖାଇବେ, କିଏ ଖାଇବ?
କିଏ ଖାଇବ ମାନେ କଣ କହୁଛୁ ତୁ ଜାଣିପାରୁନୁ?
ଶାଗ ଭଜା ଭଲ ଲାଗୁନି କି?
ମସ୍ତ ଲାଗୁଛି। କିଏ ଭାଜି ସତରେ?
ଏଟା ମୁଁ ଭାଜି, କିଏ ଭାଜି?
ଭାଉଜ ଆଜି ଗୋଟେ ଦିନ ପରେ ମୁଁ ତାଙ୍କ ଶାଗ ଭାତ ଭଲ ଲାଗିଲା ଆଜି ପ୍ରଥମ ଥର। ଆଗରୁ ଭାଜିଲେ ମତେ ଭଲ ଲାଗେନି।
ଦିଟା ଭଲ ଅଛି।
ହଁ।
ମନ ଦେଇକିନା
ଏଇଟା କିଏ ଭାଜି ଭାଉଜ? ଭାଉଜ, ମୋ ଭାଉଜ ଆଜି ଭଜା ହଉଛନ୍ତି, ଭଜା ହଉଛନ୍ତି, ମସ୍ତ ଲାଗୁଛି ପୁରା ସୁପର ଲାଗୁଛି ସତରେ। ମୋ ଶାଗଟା ବଢିଆ ଲାଗୁଛି।
ଏଇ ଶାଗ ତ?
ଭାଇ ଶାଗ ନେଇ ଆସିବ। ଯଦି କହିବ ଭାଉଜ ଭଲ କରିଛନ୍ତି, ଭାଇ ଶାଗ ଏଇ ଶାଗ ତ, ହଁ, ଏଇଟା ଦୋଷ ବଢିଆ କରେ, ଇଏ ବଢିଆ ଭାଜେ।
ସ୍ତ୍ରୀ ପଟ ଟିକେ ହବାକୁ ପଡିବ।
ଆଜି ନା ଭଲ ଭାତ ଭେଣ୍ଡି।
ନା, ସତରେ କିନ୍ତୁ ଦିଟାଙ୍କ ଭଜା ଆଜି ପୁରା ମସ୍ତ।
8ଟା।
ଆମେ ସେଇଥିପାଇଁ ଗୀତା ନମ୍ବର ଗାଧେଇନୁ, କରେଣ୍ଟ ଆସିନି, ସେ ଗାଧେଇନୁ।
ତମେ ତ ଜୀବନ କାଳ ଭିତରେ କିଏ ଗାଧ ନାହିଁ, ସକାଳୁ ସବୁ 5ଟା ବେଳେ ଗାଧ।
ଭାଉଜ ଗାଧେଇ ସାରିଛନ୍ତି, ସେ ତାଙ୍କର ଥିଲା ପାଣି।
ଏ ପୁଅ ଖାସ ହେଲା ବେ।
ପାଣି ଆଣି ଗାଧେଇ।
ହୁଁ।
ହେଲେ ଆଣି ଗାଧେଇବନି। ଆଁ? ବୁ ପିଇବୁ? ଏ ତୁରାଣୀ ପିଉନୁ? ସେ ବୁ ନାହିଁ ପା ଆଉ ସେଠି। ଏଇ ବୁ ପିଇଦେ, ଏଇ ବୁ ମସ୍ତ। କିଏ ପିଇଦେଲା କେଜାଣି?
ବିଲେଇ, ବିଲେଇ, ବିଲେଇ। ମାଉ ଏମିତି କରିକି ପିଇଲା। ମାଉ ଆସିଲା, ଏମିତି କରି ପିଇଲା। ତମେ ଆମର ପିଇଦିଅ, ସେଇଟା ପିଇଦେଲେ ଆମର ହେଇଯିବ ଇଏ।
ଆଉ ଟିକେ ପିଇଦେ।
ସବୁ ପରଫେକ୍ଟ ଜାଣିଛୁ।
ଆଉ ଟିକେ ପିଇଦେ।
ମତେ ଆଜି ବଢିଆ ଲାଗୁଛି ଭଜାଟା।
ତୁ ଏମିତି ଶୋଇ ପଡୁଛୁ କଣ ପାଇଁ? ହୁଁ।
ନା, ସେ କାହାକୁ ଦବାକୁ ଚାହୁଁନି, ଲୁଚେଇ ଯୋଉ ଏକା ଖାଇଦବା ପାଇଁ। ହତ ଏତେ ମସ୍ତ ଲାଗୁଛି।
ନା, ଆଜି ଏ ଭଜାଟା ବଢିଆ ଲାଗୁଛି ଶାଗଟାରୁ ମତେ ଏଇ ଭଜାଟା।
ମତେ ଶାଗଟା ମସ୍ତ। ତା ଶାଗଟା ଦେଉନୁ ଖାଇଦେ। ଭାଉଜ, ଶାଗଟା ଦେଉନୁ ଖାଇଦେ।
ବହୁତ ଚାଲାକ କିନ୍ତୁ ଲିପୁ, ସାଙ୍ଗେ ସାଙ୍ଗେ କହୁଛୁ ଶାଗଟା ଦେଉନୁ ମୁଁ ଖାଇଦେବି।
ଆଉ
ଦେଖନ୍ତୁ ତା ଶାଗକୁ କେମିତି ଖାଇସାରିଲାଣି।
ବଢିଆ ଲାଗୁଛି ବୋଲି ଖାଇଦଉଛି ନା।
ମତେ ଯୋଉଟା ଭଲ ଲାଗେ ମୋର ଟିକେ ଟିକେ ଖାଏ।
ହଁ।
ଭଲ ଲାଗେ ଗୋଟେ।
ଟିକେ ଟିକେ ଖାଇକିନା ସମସ୍ତେ ଖାଇସାରିଥିବେ, ସେ ଦେଖିବା ପାଇଁ ସେ ରଖନ୍ତି ହେଲା।
ହଁ।
ତାର ଦେଖି ଦେଖି ଖାଇବେ।
ମୋ ଭାଉଜ ଆଗରୁ ଚିକେନ ଫିକେନ ଖାଉଥିଲେ, ଏବେ ସିନା ଖାଉନାହାନ୍ତି। ସେ ଚିକେନ ଯୋଉ ସମସ୍ତଙ୍କ ଥିବ, ତାଙ୍କର ଯୋଉ ଥିବ ପୁରା ତରକାରୀ ସାର୍, ଆମର ସବୁ ସାରିବେ। ଆମେ ଏମିତି ଅନେଇଥାଉ, ସେ ଆମ ଆଗରେ ଏମିତି କରି ଖାଇବେ, ଆମର ନାଳ ୟାର ପାଟ ବହୁତ। ତା ଭାଉଜ ବହୁତ ଥିଲୁ ନା। କୋବିଟା ପଡୁଛି ମସ୍ତ ହେଇଛି ହେଲା।
ଶାଗଟା ବି ଦେଶୀ ଶାଗଟା ହେଲା।
ନାଇଁ, ଆମର କୋବି ଗଛ ନେବା କିଲୋ।
ମେଥି ଶାଗର ବାପା କେମିତି ନାଗେ?
ତାର କିଛି ଔଷଧ ଗୁଣ ଥିବ ମେଥି ଶାଗର ନା?
ମେଥି ପୁରା କେମିତି ଲାଗିବ, ବାଇଗଣ ବାଇଗଣ ଲାଗୁନି।
ମେଥି ତୁ କୋଉଦିନ ଖାଇଲୁ?
କିନ୍ତୁ ମେଥି ଶାଗର କିଛି ଔଷଧ ଗୁଣ ଥିବ ନା?
କେମିତି ଖାଆନ୍ତି?
ମୁଁ ତ ଜାଣିନି।
ଶାଗ ଭଳିଆ ଭାଜିକି ଖାଇବୁ। ଇଏ ଗୋଡେଇଲା। ନା ନା, ବବି ଯିବ ଏଇନା ସହିକି ଇଆଡେ ପଳେଇ। ଖା ନା, ମୁଁ ଭାତ ଖାଇବି।